ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୂମାଭଟାରେ ଜୟମା ଦନ୍ତେଶ୍ୱରୀ କଳା ପରିଷଦ ଦ୍ୱାରା ଧୂମାଭଟାରେ ହିନ୍ଦୁ ନବବର୍ଷ ପାଳିତ ହୋଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ସଂକୀର୍ତ୍ତନ ଦଳ ଯୋଗଦେଇ ନଗର ପରିକ୍ରମା କରିଥିଲେ। ପରେ ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଶିବ ମନ୍ଦିରଠାରେ ଏକ ସଭା ଆୟୋଜିତ ହୋଇଥିଲା। ନରେନ୍ଦ୍ର ମେହେର ଓ ରସରାଜ ବୁଡ଼େକଙ୍କ ଅଧ୍ୟକ୍ଷତାରେ ନୂଆବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବନମାଳୀ ନାୟକ ଓ ସମିତି ସଭ୍ୟ ସବିତା ଭୁଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କପୁରଚରଣ ଛତ୍ରିଆ, ବଲାଙ୍ଗୀର ଜିଲ୍ଲା କଳାକାର ସଂଘ ସଭାପତି ଅମିଲ ପୁଟେଲ, ଜବାହର ସାହୁ, ଅରୁଣ ବୁଡେକ ଓ ଶ୍ୟାମସୁନ୍ଦର ବୁଡେକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁଟା ହେଉଛି ରସରାଜ ବୁଡ଼େକ। ଘରଟା ହେଉଛି ଧୂମାଭଟା। ଥାନା ହେଉଛି ବେଲପଡ଼ା। ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଁ ହେଉଛି ଜଣେ ପାଲା ଗାୟକ।
ଆଜ୍ଞା, ଆଜି ଆପଣ ଏତେ ଲୋକ କି ଗଦାବାର ମାନେ କାଣା ଅଛି?
ଆଜି ଆମର ହିନ୍ଦୁ ପରମ୍ପରା ହିସାବେ ଆମର ନବବର୍ଷ ପାଳି ଲାଗି ସାରା ଆମର ବ୍ଲକର ସମସ୍ତ କଳାକାର ବୃନ୍ଦ, ତା ସଙ୍ଗେ ସଙ୍ଗେ ଗାଁବାସୀ ସମସ୍ତଙ୍କୁ ନେଇକରି ଏ ଉତ୍ସବଟା କରାଯାଉଛି।
କ୍ୟାଲେଣ୍ଡର ହିସାବରେ ତ ଜାନୁଆରୀ 1 ତାରିଖ ନୂଆ ବର୍ଷ ପାଳନ କରୁଛନ୍, ଆପଣ ଚୈତ ମାସେ କାହିଁ ପାଳନ କରୁଛନ୍?
ଦେଖୁନ୍ ଆଜ୍ଞା, ଆମର ହିନ୍ଦୁ ହିସାବେ ଏଇଟା କାଲି ଥିଲା ଉତ୍କଳ ଦିବସ। ଏଇଟା ହେଉଛି ଆମର ମାନେ ହିନ୍ଦୁ ପରମ୍ପରା ଅନୁଯାୟୀ ଆମର ହିନ୍ଦୁ ଯେନ୍ଟା ମାନୁଛୁ, ସେଟା ହଉଛି ଏଇ ଦିନଟା ହଉଛି ଆମର ନବବର୍ଷ ବା ନୂଆ ବର୍ଷ।
ଆପଣ ଏଇଟା କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି?
ଦୀର୍ଘ 10 ବର୍ଷ ହେଲା ପାଳନ ହେଉଛି ଆଜ୍ଞା।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ସାର୍, ମୋର ନାଁ ହେଉଛି ଅମିଲ ପଟେଲ। ଗ୍ରାମ ଟିକରାପଡ଼ା, ପୋଷ୍ଟ ସାଲେମୁଡ଼ଗା, ବ୍ଲକ ତୁରେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଜିର ଏହି ନବବର୍ଷ, ହିନ୍ଦୁ ନବବର୍ଷ ଉପଲକ୍ଷେ ଆମର ବେଲପଡ଼ା ବ୍ଲକରେ ଆମର କଳାକାର ବୃନ୍ଦ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସିକରି ଆମର ଏଇ ହିନ୍ଦୁ ଧର୍ମ ପାଳନରେ ଉପସ୍ଥିତ ହେଇଛନ୍। ତ ଏଇ ଆମର ବୁଡ଼େକ ଆଜ୍ଞା ଆମକୁ ଖବର ଗଲାକେ ବହୁତ ସୁନ୍ଦର ଗୋଟେ ଜିନିଷ ହଉଛେ। ଆମେ ବି ଶୁଣବାକେ ନେଇ ପାଉଥି ଯେ ବାଇଚାନ୍ସ ଗୋଟେ ପଟେ ଲୋକ ଏ ଜନ୍ମ ଉତ୍ସବଟା କରୁଛନ୍। ଆମର ପରମ୍ପରା, ଆମର ହିନ୍ଦୁମାନଙ୍କର ହଉଛି ଆଜି ଜନ୍ମ ଦିବସ। ଆଜିର ଶୁଭେଚ୍ଛା, ଶୁଭ କାମନା ଆମର ଓଡ଼ିଶା ତଥା ଭାରତବାସୀକୁ ଭଗବାନଙ୍କର, ଏଇ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ ଥାଉ, ସମସ୍ତେ କୁଶଳରେ ଥାଉନ୍ ବୋଲିକରି ଆମେ ଏଇ ଅବସରଟା ପାଳନ କରୁଛୁ। ହେଲେ କେମିତି ହେଲେ ଆମର ଏଇ ଗୋଟେ ଜାଗାରେ ଯେନ୍ତା ଆଜି ଗୋଟେ ବ୍ଲକରେ ପାଳନ କରୁଛନ୍ ଆର୍ ଅନ୍ୟ ବ୍ଲକ କେନ୍ତା ନେଇ ହେବା, ସେଇ ସକାଶେ ଆମେ ଅନେକ ବ୍ଲକରୁ ବି ଆସିଛନ୍ ଆଜି। ସମସ୍ତେ କେନ୍ତା କରି ଏଇ ଆମର ହିନ୍ଦୁ ପାଳନଟା ହେବା, ଜନ୍ମ ଉତ୍ସବଟା ବୋଲିକରି ଆମେ ସମସ୍ତଙ୍କୁ ଏକାଠି କରି କରି ଆଜି ହିନ୍ଦୁ ଉତ୍ସବଟା ପାଳନ କରିଛୁ। ସେଥିର୍ ଲାଗି ବହୁତ ଦୂରାନ୍ତରୁ ବି ଲୋକ ଆସିଛନ୍। ଆଉ ଏନ୍ତା କରି ଆମର ଓଡ଼ିଶାବାସୀ ଏବଂ ଭାରତବାସୀକୁ ସମସ୍ତଙ୍କୁ ଆମେ ବିନମ୍ର ପ୍ରଣାମ କରୁଛୁ। ସମସ୍ତେ ଦୀର୍ଘ ଆୟୁ ହେଇକରି ରହୁ, ସମସ୍ତେ କୁଶଳରେ ରହୁ ତଥା ଏଇ ହିନ୍ଦୁ ଜନ୍ମ ଦିବସ ପାଳନଟା ସବୁଦିନେ ପାଳନ କରାଯାଉ ବୋଲିକରି ଏତିକି କହି ମୁଇଁ ସମସ୍ତ ଓଡ଼ିଶା ଭାରତବାସୀକୁ, ମୁଁ ଜନସାଧାରଣଙ୍କୁ ନମସ୍କାର କରି ପ୍ରଣାମ ଜଣାଉଛି।
ଗୋଟେ ଲାଷ୍ଟ କ୍ୱେଶ୍ଚନ, ଏବେ କମି କମି ଆସିଛି।
ଆଜ୍ଞା।
ସେ ବିଷୟରେ ଆପଣ ଭଗବାନଙ୍କୁ କାଣା ନିବେଦନ କରିବେ?
ଆମେ ସଚେତନ କରିଛୁ ସାର୍। ଆମେ କଳାକାର ମାଧ୍ୟମରେ ବହୁତ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛୁ। ମାସ୍କ ମଧ୍ୟ ବାଣ୍ଟିଛୁ, ସାନିଟାଇଜର ବାଣ୍ଟିଛୁ, ସାବୁନ ମାନେ ବାଣ୍ଟିକରି ବହୁତ ଜାଗାରେ ସଚେତନ କରିଛୁ। ଆମର ବି ଡିଷ୍ଟ୍ରିକ୍ଟ ମୁଇଁ ପ୍ରେସିଡେଣ୍ଟ ଅଛେ ଆମର କଳାକାର ସଂଘର। ସମସ୍ତଙ୍କୁ ବ୍ଲକ ମାନଙ୍କୁ ସଚେତନ କରିଛୁ ଯାଇକରି ଅନେକ ପାଲା ମାଧ୍ୟମରେ, ସଞ୍ଚାର ମାଧ୍ୟମରେ, ଅନେକ ସଂକୀର୍ତ୍ତନ ମାଧ୍ୟମରେ, ଆମର ଯେଉଁ ଘୁଡ଼କା, ଢାପ, ଅନେକ କଳା, ଯେଉଁ 36 କଳାରୁ ସମସ୍ତ କଳାରେ ଆମର ଏ ସଂଘରେ ସାମିଲ ଅଛନ୍। ସମସ୍ତେ ସଚେତନ ବାର୍ତ୍ତା ସବୁ ଜାଗାରେ ପହଞ୍ଚୁଛନ୍। ଆଜି ଡେଟ୍ରେ ଏହି ଉତ୍ସବକୁ ବି ଅନେକ ଜାଗାରେ, ଅନେକ ଗ୍ରାମରେ ହେବା ବୋଲି ଆମର ଭରସା ଅଛେ, ଆଶା ଅଛେ। ସେ ଦିଗରୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆଗାମୀ ଦିନରେ ଆଜି ଆମର ବେଲପଡ଼ା ବ୍ଲକରେ ଗୋଟେ ବ୍ଲକରେ ହଉଛେ, କେନ୍ତା କରି ଆମର ଆଗାମୀ ଦିନରେ ବଲାଙ୍ଗୀର 14ଟା ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ହେଇପାରବା, 14ଟା ବ୍ଲକରେ ଆଉ 30ଟା ଜିଲ୍ଲାରେ ହେଇପାରବା, ଆମେ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରି ପ୍ରଣାମ ଜଣାଉଛୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଶ୍ରୀଯୁକ୍ତ ଅରୁଣ କୁମାର ବୁଡ଼େ, ଲେକ୍ଚରର ଇନ୍ ହିଷ୍ଟ୍ରି, ବୀଣାପାଣି କଲେଜ, ଧୂମାଭଟା, ଏକ୍ସ ପ୍ରିନ୍ସିପାଲ ବି।
ଆଉ ଆପଣ ଯେନ୍ ଲେକ୍ଚର ହିସାବରେ ଆସୁନ୍ ଆଉ ହିନ୍ଦୁ ନବବର୍ଷ ପାଳନ କରୁଛନ୍, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ହିନ୍ଦୁ ନବବର୍ଷ ଉପରେ ଆପଣ କାଣା ସଚେତନ କରୁଛନ୍?
ହଁ, ହିନ୍ଦୁ ଧର୍ମ ଉପରେ ଆମେ ସଚେତନ କରୁଛୁ ଆଜ୍ଞା। ଏଇ ନବବର୍ଷ ପାଳନ କରବାର ଉଦ୍ଦେଶ୍ୟ ହେଉଛି, ଭରତ ଠାନୁ ଭାରତ ହେଲା, ଭରତ ଠାନୁ ଭାରତ ହେଲା, କୃଷ୍ଣର ମୁଖ ଗୀତା। ମ୍ୟାଟ୍ ଭିତରୁ ଯେନ୍ ଝିଅଟା ଜନ୍ମ ହେଲା, ତାର ନାଁ ହେଲା ସୀତା। ଆର୍ ବିନା ହତିଆର ଥିକି ଇଂରେଜ ମାନଙ୍କୁ ଖେଦି ଦେଇଥିଲେ ଗାନ୍ଧୀ ବୁଢ଼ା ଆମର ନେତା, ବୁଝିଲେ କି ନି? ତ ଆମେ ହଉଛୁ ଭାରତୀୟ, ଆମର ଧର୍ମ ହଉଛେ ସନାତନ ହିନ୍ଦୁ ଧର୍ମ। ଆମର ମାଟିରେ ଏଇ ଭାରତ ବର୍ଷରେ ରାମ, ଲକ୍ଷ୍ମଣ, ହନୁମାନ, କୃଷ୍ଣ ଭଗବାନ, ବଳରାମ ସମସ୍ତେ ଜନ୍ମ ନେଇଛନ୍। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଲେ ରାକ୍ଷସ ମାନଙ୍କର, ବୁଝିଲେ କି ନି, ଇନେ ପ୍ରାଦୁର୍ଭାବଟା ବଢି ଯାସି, ସେତେବେଲେ ଭଗବାନ ଇନେ ଅବତାର ଗ୍ରହଣ କରି କରି ମହିର ଭାରକେ, ପାପ ଭାରକେ ଉଶ୍ୱାସ କରବାର ଲାଗି ନିଜେ ଅବତାର ଗ୍ରହଣ କରି କରି ବିଶ୍ୱକେ ଶାନ୍ତି ପ୍ରଦାନ କରସନ୍।
ଆଜ୍ଞା, ଆପଣ ଯେନ୍ ହିନ୍ଦୁ ନବବର୍ଷ ପାଳନ କରୁଛନ୍, ଆପଣ ବେଲପଡ଼ାରେ ସଭା କରିଥିଲେ, ଧୂମାଭଟାରେ କାତେ ଲାଗି ଆପଣ?
ନାଇଁ ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଗୋଟେ ଜାଗାରେ, ଆମର ବଡ଼ ବଡ଼ ଜାଗା ଜାନିକରି ସେନେ ତାର ମାନେ ଏଇଟା କରାହେସି। ଚାଚେର ବ୍ୟାଙ୍କ, ଭରୁଆ ମୁଡ଼ା, ମାଲି ମୁଡ଼ା, ବେଲପଡ଼ା, ଧୁମାଭଟା, ଏନ୍ତା ତାର ମାନେ ପ୍ରତ୍ୟେକ ଜାଗାରେ ପ୍ରତି ବର୍ଷ ତାର ମାନେ ବର୍ଷକ ଗୋଟେ ଜାଗାରେ ପାଳନ କରାଯାଏସି।
ଆଜ୍ଞା, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ମୋ ନାଁ କପୁରଚନ୍ଦ ଛତ୍ରିଆ, ନିବାସୀ ମୁନାପାଲି। ଆଉ ମୁଇଁ ଗୋଟେ NGO ସ୍ଥାପନ କରିଛେଁ ଛେଲିଆମାଲ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ନାଁରେ। ଆଉ ଆମ କଳା ସାଂସ୍କୃତିକ ହିସାବରେ ଆମର ନବବର୍ଷ ଯେହେତୁ ଚୈତ୍ର କୃଷ୍ଣପକ୍ଷ ପ୍ରତିପଦା, ଏ ହେଉଛି ସୃଷ୍ଟିର ମଧ୍ୟ ପ୍ରଥମ ଦିବସ ଏବଂ ହିନ୍ଦୁ ମାନଙ୍କର ମଧ୍ୟ ସୃଷ୍ଟି ଆରମ୍ଭର ପ୍ରଥମ ଦିବସ। ତାର ସାଙ୍ଗେ ଭାରତର ଆମର ତେଲୁଗୁ ଭାଇମାନଙ୍କର ମଧ୍ୟ ଏଇ ଦିନ ଠାରୁ ତାଙ୍କର ନବବର୍ଷ ପାଳନ କରୁଛନ୍ତି। ଆଉ ଏଟାକୁ ପରମ୍ପରା ରଖବାର ଲାଗି ଆମେ ହିନ୍ଦୁ ହିସାବରେ ଆମର ଏ ପର୍ବ ପାଳନ କରାଯାଉଛି।
ଆପଣ ମୁଖ୍ୟ ଚାରି ପାଞ୍ଚ ଜଣ ଆସିକରି ତ ହିନ୍ଦୁ ନବବର୍ଷ ପାଳନ କରିପାରିଥିତେ। ଆପଣ ଏତେ ଲୋକକେ ଗଦାବାର ମାନେ କାଣା ଅଛି?
ଲୋକଙ୍କୁ ସଚେତନ ନ କଲେ ହିନ୍ଦୁ ଧର୍ମର ପତନ ସମ୍ଭବ। ତେଣୁ ସମସ୍ତ ପୁରପଲ୍ଲୀ ଏବଂ ସହର ବଜାର ସବୁଆଡ଼େ ଏ ଜିନିଷ ହେବା କଥା। ବହୁତ ଦିନ ହେଲା ଏଇ ପରମ୍ପରା ମାନେ ଟିକେ ସ୍ଥଗିତ ରହିଥିଲା, ବର୍ତ୍ତମାନ ସେଟା ଜାଗରଣ ହେଉଛି।
ଆମେ ଯାହା ଦେଖୁଛୁ, ସବୁ ଏରିଆର କୀର୍ତ୍ତନ ପାର୍ଟି ମାନେ ଗୋଟେ ଆସିଛନ୍। ଆପଣ ନିମନ୍ତ୍ରଣ କରିଥିଲେ ନାଇଁ ତାଙ୍କର ହିସାବରେ ସେମାନେ ଆସିଥିଲେ?
ତାଙ୍କର ହିସାବରେ ସେମାନେ ବି ଆସିଥିଲେ। ଆମେ ମଧ୍ୟ ଆଗରୁ କହିଥିଲୁ ଯେ ଗୋଟେ ପର୍ବପର୍ବାଣୀ ଧୂମାଭଟାରେ ଆୟୋଜନ ହେବା, ଏଇ କଥା ଶୁଣିକରି ସେମାନେ ଆସିଛନ୍ତି।
ଆପଣ ଭାରତବର୍ଷ ନା ଓଡ଼ିଶାକୁ ଆପଣ କାଣା ସନ୍ଦେଶ ଦେବେ?
ଆମେ ଭାରତବର୍ଷର, ଓଡ଼ିଶାର ସମସ୍ତଙ୍କର ଭାଇ ଭଉଣୀ ଏବଂ ହିନ୍ଦୁ ପରମ୍ପରା ସମସ୍ତ ଭକ୍ତ ଜନକୁ ଆମେ କହୁଛୁ ଯେ ଏଇ ଦିନଟାକୁ ସଦା ସର୍ବଦା ଚିରସ୍ମରଣୀୟ ହିସାବରେ ନବବର୍ଷ ଭାବରେ ପାଳନ କରିବା ପାଇଁ ଅନୁରୋଧ କରୁଛୁ।
ଧନ୍ୟବାଦ।
ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।